ଆଗରୁ ଏଇ ଗାଁ କେମିତି ଥିଲା ସବୁ?
ଏ କାଠୁଏ କାଦୁଅ, ଏଥିରେ କେତେ ଖାଲି ଚାଳ ଘର ଥିଲା ସେତେବେଳେ।
ଆଚ୍ଛା, ହେଉଛି ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବଙ୍କ ମନ୍ଦିର। ଗାଇସ୍ ଦେଖନ୍ତୁ, ଇଏ ହେଉଛି ଚଣ୍ଡୀବସ୍ତର ହାଇ ସ୍କୁଲଟା। ନାଁଟା ଟିକେ କୁହନ୍ତୁ। ଚଣ୍ଡୀବସ୍ତ କାହିଁକି ହେଇଛି ଜାଣିଛନ୍ତି?
ମୁଁ ଜାଣିନି।
ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡୀବସ୍ତ ଗାଁ ଭିତରଟା। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟପ୍ରକାଶ। ତ ଭାଇ, ଆଜି ଏମିତି ଏକ ଗୋଟେ ଗାଁକୁ ଆସିଛି ମୁଁ, ଯେଉଁ ଗାଁ କି ଓଡ଼ିଶା ମାନଚିତ୍ରରେ ଆପଣ ଯଦି ଖୋଜିବେ ଆରାମସେ ପାଇଯିବେ ଏବଂ ଲୋକ ବି ଗୁଗୁଲ ସର୍ଚ୍ଚ ବହୁତ କରୁଛନ୍ତି ଏଇ ଗାଁର ନାଁକୁ। ତ ଗାଁଟା ଚାଲନ୍ତୁ, ଗାଁ ବିଷୟରେ କିଛି ଦେଖିବା ଦୃଶ୍ୟ ଏବଂ ଗାଁର କିଛି ଲୋକଙ୍କ ସହିତ ଆମେ ଆଲୋଚନା କରିବା ଯେ ଗାଁର ରହସ୍ୟ କ'ଣ, କେତେ ବର୍ଷ ହେଲା ଗାଁ ସ୍ଥାପନ ହେଲାଣି ଏବଂ ଯାହା ସବୁ ଡିଟେଲ୍ସ ଅଛି ଗାଁ ବିଷୟରେ ଜାଣିବା। ତ ଅଲରେଡ଼ି ଆମେ ଆସିକି ଗାଁଟି ପହଞ୍ଚି ଯାଇଛୁ ସେ ଗାଁଟି। ତ ଗାଁର ରିଭିଲ୍ ମୁଁ କରିବାକୁ ଚାହୁଁଛି। ଦେଖନ୍ତୁ, ତାର ସାଇନେଜ୍ ବୋର୍ଡ଼ ଲଗାଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡୀବସ୍ତ, ଯେଉଁଟାକି ଗୋଟେ ପଞ୍ଚାୟତ। ତାହେଲେ ଚଣ୍ଡୀବସ୍ତ ପଞ୍ଚାୟତର ଆମେ ଆଜି ରିଭିଲ୍ ନେବା ଏବଂ ସେ ଗାଁ ବିଷୟରେ ଟୋଟାଲ୍ ଜାଣିବା। ତ ଗାଇଜ୍ ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼ଟା, ବାଇପାସ୍ ରୋଡ଼ଟା, ଯେଉଁଟା କନେକ୍ଟ ହେଇଛି ଆମର ଦଶପଲ୍ଲା ରୋଡ଼। ଆପଣ ଯଦି ନୟାଗଡ଼ ନୂଆ ବସ୍ ଷ୍ଟାଣ୍ଡ ବା ନୟାଗଡ଼ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡରୁ ଆସୁଛନ୍ତି, ତାହେଲେ ଆପଣ ଦଶପଲ୍ଲା ରୋଡ଼ରେ ଆସିଲେ ନୂଆ ବସ୍ ଷ୍ଟାଣ୍ଡଠୁ ଜଷ୍ଟ 2 କିଲୋମିଟର ଭିତରେ ଏଇ ଆପଣ ସାଇନେଜ୍ ବୋର୍ଡ଼ଟା ଦେଖିବାକୁ ମିଳିବ ଲେଫ୍ଟ ସାଇଡ଼୍ରେ। ଆପଣ ଯଦି ନୟାଗଡ଼ ପଟୁ ଆସୁଛନ୍ତି, ତ ଏଇଭଳିଆ ସାଇନେଜ୍ ବୋର୍ଡ଼ ଦେଖିବାକୁ। ଏଇଠୁ ଜଷ୍ଟ 50 ମିଟର ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଅଛି, ଯେଉଁଟାକି ଆମର ଚଣ୍ଡୀବସ୍ତ ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଗାଁ ଭିତରକୁ ଯିବା ଏବଂ ଗାଁର କିଛି ଲୋକଙ୍କ ସହିତ କଥା ହେବା। ଗାଇସ୍ ଦେଖନ୍ତୁ, ଏଇଠୁ ଲେଫ୍ଟ ସାଇଡ଼କୁ ଆମେ ପଶିଲେ ଏବେ ଗାଁ ଭିତରକୁ। ଇଏ ହେଉଛି ଚଣ୍ଡୀବସ୍ତ ଗାଁକୁ ଯିବାକୁ ଏଣ୍ଟ୍ରି ରୋଡ଼ଟା ନା? ସ୍କୁଲଟା କୋଉଠି? ହାଇ ସ୍କୁଲଟା ଚଣ୍ଡୀବସ୍ତ ମାନେ ଏଇଟା ଗୋଟେ ପଞ୍ଚାୟତ, କେତେଟା ଗାଁକୁ ନେଇକି? ସରକାରୀ ଦେଖିନିଅନ୍ତୁ, ଇଏ ହେଉଛି ଚଣ୍ଡୀବସ୍ତ ହାଇ ସ୍କୁଲ ଭାଇ। ହାଇ ସ୍କୁଲଟା ନା ଫିଲ୍ଡଟା ଭିତରେ। ଭାଇ ଦେଖନ୍ତୁ, ଇଏ ହେଉଛି ଚଣ୍ଡୀବସ୍ତର ପୋଖରୀଟା। ଆପଣ ପ୍ରଥମେ ଏଣ୍ଟ୍ରି କରୁ କରୁ ହାଇସ୍କୁଲ ଦେଖିଲେ, ଦେନ୍ ଇଏ ହେଉଛି ପୋଖରୀଟା। ଫାଇନାଲ ଦେଖିପାରୁଥିବେ, ମୁଁ ଏବେ ଚଣ୍ଡୀବସ୍ତ ଗାଁ ଭିତରେ ଅଛି। ଏଇଠି ଜେସିବିଟା ଯେଉଁ ଅଛି, ଏଇଟା ଆକ୍ଚୁଆଲି ମୋ ସାଙ୍ଗ ଜେସିବିଟା ସେ କିଣିଛି। ଇଏ ହେଉଛି ମୋ ସାଙ୍ଗ। ସାଙ୍ଗ ହଉ ଯାହା ହଉ, ଦେଖନ୍ତୁ, ହାଇ କରିଦିଅ।
ହାଏ।
ଆଜି ଆମେ ତମ ଗାଁକୁ ଆସିଛୁ ସାଙ୍ଗ, ତମ ଗାଁର କିଛି ଦୃଶ୍ୟ ଦେଖିବା ପାଇଁ। ତ ଆମକୁ ଏମିତି ଗୋଟେ ଜାଗାକୁ ନିଅ କି ଯୋଉଠି। ତ ଗାଇସ୍ ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡୀବସ୍ତ ଗାଁ ଭିତରଟା। ଦେଖନ୍ତୁ, ବହୁତ ସୁନ୍ଦର ଗାଁଟେ। ନଡ଼ିଆ ଗଛ ଦିପଟ ସାଇଡ଼ରେ ଅଛି, ମଝିରେ ରୋଡ଼ଟା ଭାଇ। ଦେଖନ୍ତୁ, ଦୋକାନ ବି ଅଛି ଭାଇ। ଏଇଟା ଗୋଟେ ଗଳି ରାଜା, ହଁ, ଏଇଟା ଗୋଟେ ସାହି ନୁହଁ? ଆଉ ଏପଟେ ନାହିଁ, ଏପଟେ ନାହିଁ କିଛି। ଦେଖିପାରୁଥିବେ ଗାଁ ଭିତରଟା। ଅଲରେଡ଼ି ମୁଁ ଚଣ୍ଡୀବସ୍ତ ଗାଁ ମଝିରେ ଆସିକି ଅଛି। ତ ଆପଣ ଜାଣିଥିବେ, ନୟାଗଡ଼ରେ 194ଟା ପଞ୍ଚାୟତ ଅଛି ଏବଂ ଏ 194 ପଞ୍ଚାୟତ ଭିତରୁ ଚଣ୍ଡୀବସ୍ତ ହେଉଛି ଗୋଟେ ପଞ୍ଚାୟତ। ତ ଚଣ୍ଡୀବସ୍ତର କ'ଣ ରହସ୍ୟ ଅଛି ଏବଂ ଗାଁର ଲୋକ ସଂଖ୍ୟା କେତେ, କେତେ ବର୍ଷ ହେଲା ଗାଁ ସ୍ଥାପନ ହେଲାଣି, ଚାଲନ୍ତୁ ଏ ଗାଁର କିଛି ଲୋକଙ୍କ ସହିତ ଆଲୋଚନା କରିବା। ମୋ ସହିତ ଜଣେ ମାଉସୀ ଅଛନ୍ତି, ତ ମାଉସୀଙ୍କ ଠାରୁ ଚାଲନ୍ତୁ କିଛି ଶୁଣିବା ଗାଁ ବିଷୟରେ। ସାଙ୍ଗମାନେ ଆସନ୍ତୁ ପଚାରିବା। ମୋ ସହିତ ଜଣେ ମାଉସୀ ଅଛନ୍ତି ଚଣ୍ଡୀବସ୍ତର, ତାଙ୍କଠୁ ପଚାରି ବୁଝିବା ଗାଁ ବିଷୟରେ। ମାଉସୀ, ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ। ସୁଲୋଚନା। ଆପଣ କେତେ ବର୍ଷ ହେଲା ଗାଁରେ ରହିଲେଣି?
50।
50 ବର୍ଷ। ଗାଁ ନାଁଟା ଟିକେ କୁହନ୍ତୁ।
ଚଣ୍ଡୀବସ୍ତ।
ଚଣ୍ଡୀବସ୍ତ କାହିଁକି ହେଇଛି ଜାଣିଛନ୍ତି?
ମୁଁ ଜାଣିନି।
ଆଉ ଚଣ୍ଡୀବସ୍ତର ରହସ୍ୟ କ'ଣ ଅଛି? ମାନେ ଚଣ୍ଡୀବସ୍ତରେ ଏମିତି କିଛି ରହସ୍ୟ ଅଛି କି ଯୋଉଟା ଆପଣ ଚାହିଁବେ କହିବାକୁ ଲୋକମାନଙ୍କୁ ଯେ ଆମ ଗାଁରେ ଏମିତି ଯାତ୍ରା ହେଉଛି କି ଏହା ହେଉଛି, ସେୟା ହେଉଛି, ଏମିତି କିଛି ଯାନି ଯାତ୍ରା ହେଉଛି?
ଯାତ୍ରା ହେଉଛି।
କୋଉଠିକି ଯାତ୍ରା ହେଉଛି?
ଫାଲ୍ଗୁନ ମାସ ଫଗୁ ଦଶମୀ।
ଆଚ୍ଛା, ଫଗୁ ଦଶମୀ, ଫାଲ୍ଗୁନ ମାସ ଫଗୁ ଦଶମୀରେ ଅଷ୍ଟପ୍ରହରୀ ହେଉଛି ଚଣ୍ଡୀବସ୍ତ ଗାଁରେ। ଆଉ କ'ଣ ହେଉଛି?
ଆଉ କାହିଁ କ'ଣ ହେଉଛି?
ଆଉ କିଛି ହଉନି ନୁହେଁ? ଆଉ ଏଇଟା ଏଇ ଗାଁରେ ପଞ୍ଚାୟତ ଅଫିସ ଅଛି? ସରକାରୀ କେମିତି ସୁବିଧା ମିଳୁଛି?
ମୁଁ କହିପାରିବିନି।
ଠିକ୍ ଠାକ୍ କହିବେ ଜାଣିନାହାନ୍ତି। ଆଚ୍ଛା, ଅଲରେଡ଼ି ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ। ଆକୁ ମୁଁ ବହୁତ ଦିନ ହେଲା କହିଲିଣି ଆସିକି ତମ ଗାଁରେ ଗୋଟେ ଭିଡ଼ିଓ କରିବା ପାଇଁ।
ବଟ୍ ସେ ତାକୁ ଟାଇମ୍ ହେଉନଥିଲା। ସେ ଯେହେତୁ ଅଫିସିଆଲି କାମ କରୁଛି, ତାକୁ ଟାଇମ୍ ହେଉନି, ତ ଆସିପାରିନଥିଲି ମୁଁ। ସାଙ୍ଗ, ମୋ ଚ୍ୟାନେଲକୁ ସ୍ୱାଗତ। ତୋ ନାଁଟା କହିଦେ, କହୁନୁ।
ଚନ୍ଦନ।
ଚନ୍ଦନ, ଚନ୍ଦନ, ହାଏ। ତ ଗାଇସ୍, ସାଙ୍ଗ ନାଁ ହେଉଛି ଚନ୍ଦନ। ଆମେ +2ରୁ ଦୁଇ ଜଣଙ୍କ ସାଙ୍ଗ ଥିଲୁ। ଇଏ ବି ଗୋଟେ ସାଙ୍ଗ, ଏଇ ଯେଉଁ ଭଲ ସାଙ୍ଗ। ତ ତମ ଗାଁ ବିଷୟରେ କିଛି କୁହ। ତମ ପିଲାଦିନୁ ଏଇଠି ରହିଲଣି ନା ବାହାରେ?
ମାଉସୀ ବା କହିଲେ ମୁଁ।
ମାଉସୀ କହିଲେ ତମେ ପିଲାଦିନୁ ଏଇଠି ରହିଲଣି ନାଇଁ? ତୁ ରହିଲୁ ନା ନାଇଁ, କହୁନୁ ଏଇଟା।
ନା, ମୁଁ ରହିନି।
ରହିନୁ, ବାହାରେ ରହୁଥିଲା, ପାଠ ପଢ଼ୁଥିଲା। ଆଉ ମୋର ଦୁଇ ତିନି ଜଣ ମାନେ ଏଜ୍ ପର୍ସନ୍ ଲୋକଙ୍କର ଦରକାର ଟିକେ ବାଇକ୍, ସେ ବିଷୟରେ ଟିକେ ହେଲ୍ପ କରେ ଟିକେ। ତମ ଗାଁକୁ ଆସିଛୁ, ଏତିକି ଟିକେ ହେଲ୍ପ କର। ମୁଁ ଦେଖେଇବି ତମ ଗାଁର ଡିଟେଲ୍ସ, ଟୋଟାଲ ଅଲ୍ ଓଡ଼ିଶାରେ ଲୋକ ଦେଖିବେ।
ହଉ, ଚାଲ।
ଯିବା, ଚାଲ। ଗାଇସ୍, ଦେଖନ୍ତୁ, ଚଣ୍ଡୀବସ୍ତ ଗ୍ରାମର ଆଉ ଜଣେ ମଉସା ଅଛନ୍ତି ମୋ ସହିତ। ତ ଚାଲନ୍ତୁ, ତାଙ୍କଠୁ ବି କିଛି କଥା ମାନେ ଆଲୋଚନା କରିବା ତାଙ୍କ ଗାଁ ବିଷୟରେ। ମଉସା, ଆପଣଙ୍କ ନାଁ ପ୍ରଥମେ?
ବିମ୍ବାଧର ପ୍ରଧାନ।
ବିମ୍ବାଧର ପ୍ରଧାନ। ଆପଣ କେତେ ବର୍ଷ ହେଲା ରହିଲେଣି ଗାଁରେ?
80 ବର୍ଷ, 80 ଟିକେ କମିବ ଆଉ।
ନାଇଁ, 80 ବର୍ଷ ହେଲା ଏଇ ଗାଁରେ ରହିଛନ୍ତି?
ହଁ, ଆମ ଗାଁ ତ ଏଇଟା ଆଉ।
ଆଗରୁ ଏଇ ଗାଁ କେମିତି ଥିଲା ସବୁ?
ଏ କାଠୁଏ କାଦୁଅ, ଏଥିରେ କେତେ ଖାଲି ଚାଳ ଘର ଥିଲା ସେତେବେଳେ।
ଆଚ୍ଛା, ଚାଳ ଥିଲା ସବୁ।
ଆଉ?
ଛାତ ସେତେବେଳେ କାହାର ନଥିଲା?
ନା, ଏବେ ସବୁ ହେଇଗଲା ଚାରିଆଡ଼େ, ଆଉ ଚାଳ ଆଉ ଦେଖୁନାହାନ୍ତି ବେଶୀ ଲୋକ।
ଆଗରୁ ଯୋଉ ଆପଣ ଚଳୁଥିଲେ, କେମିତି କଣ ଚାଷ ବାସ କରିକି ଚଳୁଥିଲେ ନା କାମ କରୁଥିଲେ?
ଚାଷ।
ଚାଷ ବାସ କରୁଥିଲେ।
ଚାଷ କରୁଥିଲୁ। କାମ।
କୋଉ କୋଉ ସବୁ ଫସଲ ହୁଏ?
ଏଇ ଧାନ କରିବୁ ଆମେ ଖାଲି, ଆଉ ଧାନ, ମୁଗ, ବିରି।
ତାକୁ ବିକିକି ପରିବାର ପୋଷଣ।
ହଁ, ଆମେ ଖାଇବୁ ଆଉ ସେଇଥିରୁ ଆଦାୟ କରିକି ଖାଉ, ଆଉ ଯାହା ବଳକା ହେଲେ ବିକ୍ରି କରିବୁ।
ଏବେ କେମିତି କଣ ଚଳୁଛନ୍ତି ସେଇ ଧାନ?
ଏବେ ଏଇ ଧାନ କରୁଛୁ, ମୁଗ କରୁଛୁ।
ଧାନ
ଫସଲ ସବୁ କରୁଛନ୍ତି ଗୁରେ ଲୋକ।
ଫସଲ ବିକୁଛନ୍ତି ନା ନିଜେ ଖାଉଛନ୍ତି?
ଗୁରେ ବିକୁଛନ୍ତି, ଦି ତିନି ଘର ବିକା ବିକି କମ କରୁଛନ୍ତି, ଚାରି ଘର ଆମ ଗାଁରେ।
ଆଚ୍ଛା, କିନ୍ତୁ ଆପଣଙ୍କ ଗାଁ ଯୋଉ ଆଗରୁ ଥିଲା, ଏଇ ଗାଁ ଏମିତି କଣ କଂକ୍ରିଟ ହେଇକି ଥିଲା ନା ମାଟି ଫାଟି ଥିଲା?
ଏରା ଚାଲି ହଉନଥିବ ବାବୁ, ଗୋଡ଼ ଏଇ ପୋଖରୀକି ଗାଧେଇ ହଉନଥିଲା।
ଆଚ୍ଛା, ଆଗରୁ କିନ୍ତୁ ପୋଖରୀ ଥିଲା? ପୋଖରୀ ଥିଲା?
ଆଗରୁ କେତେ ଅଳିଆ ମଳିଆ ହେଇକି, କେତେ ବାଟା ଯୋଉ ଘାସ ପାଳ ହେଇକି ଥିଲା।
ନାଇଁ, ପୋଖରୀ ଥିଲା ଆଗରୁ?
ହଁ, ପୋଖରୀ।
ପୋଖରୀ ଥିଲା। ଏଇଠି ଗୋଟେ ପୋଖରୀ ଅଛି।
ଏଇଟା ପଞ୍ଚାୟତ, ଏଇଟା ପଞ୍ଚାୟତ ପୋଖରୀ।
ଆଉ ଗୋଟେ ଆପଣଙ୍କର ସେଇପଟ ସେଇଟା ବି ଥିଲା?
ହଁ, ଆର ପଟେ ଗୋଟେ ଗାଡିଆ ଅଛି। ହଁ।
ଦିଟାଙ୍କ ଥିଲା?
ହଁ, ଦିଟା ଅଛି।
ଆଚ୍ଛା, ଆଉ ମନ୍ଦିର ଆଗରୁ ଥିଲା ନା ନାଇଁ?
ହଁ, ଚଣ୍ଡୀ ମନ୍ଦିର ଥିଲା, ଆଉ କୋଉ ମନ୍ଦିର ନଥିଲା। ଚଣ୍ଡୀ ମନ୍ଦିର ନଥିଲା।
ଆଉ କଣ? ଇଏ କଣ ପ୍ରତିଜ୍ଞା?
ଏରା ନୂଆ ସବୁ ହେଇଛି।
ଚଣ୍ଡୀ ମନ୍ଦିର ହଉଛି ପ୍ରତିଜ୍ଞା ଠାକୁର।
କାହିଁ ଅଛି, ପୁରା ଫୁଟିଲିଙ୍ଗ ମା।
ଆଉ ଆପଣଙ୍କର ଯାନି ଯାତ୍ରା ସବୁ କଣ ହୁଏ?
ହଁ, ହେଇଠି ଯାତ୍ରା ହବ ଚଣ୍ଡୀଗଠେଇ।
ଚଣ୍ଡିଗଛି ଯାତ୍ରା।
ହଁ, ଗାଁରେ ହବ ଅଷ୍ଟପ୍ରହରୀ।
ଆଉ ମୁଁ ଆଉ ଜଣେ ମାଉସୀ ଜଣେ କହିଥିଲେ ଯେ ଆପଣଙ୍କ ଗାଁରେ ଅଷ୍ଟପ୍ରହରୀ ହଉଛି।
ହଁ,
ଅଷ୍ଟପ୍ରହରୀ କେତେ ବର୍ଷ ହେଲା ହେଲାଣି?
ଇଏ ଆମ ମତ 100 ବର୍ଷ ବି ବେଶୀ ହବ।
100 ବର୍ଷ ହବ, ନାଇଁ?
ବେଶୀ ହବ, ଆମେ ଦେଖିବାର ତ ହେଲାଣି ଆମକୁ 80।
ଅଷ୍ଟପ୍ରହରୀଟା କୋଉ ମାସରେ? ଫାଲ୍ଗୁନ ମାସରେ?
ହଁ, ଫାଲ୍ଗୁନ ମାସରେ।
ଆଚ୍ଛା, କେତେ ଗାଁରୁ ମେଳ ଆସନ୍ତି ସବୁ?
ହଁ, ହଁ, କାହିଁ ପଚାର ତ, ମାଇ ଝିଅ ମେଳ ଆସିବ।
ସାତ ଆଠ ସେଇଟା କଣ ମାନେ
ମେଳ ଗୋଟାକ 10,000 15,000 ମିଶି ନଉନି।
ଆପଣଙ୍କ ଗାଁ ଏକାଠି ହେଇକି ସେଇଟାକୁ କରନ୍ତି?
ହଁ, ଏକାଠି ଏକାଠି।
ଏଇଟା ଗୋଟେ ଗାଁର ପଞ୍ଚାୟତ ଆପଣଙ୍କର ନୁହଁ?
ହଁ, ଏଇଟା ଏଇଟା ଗୋଟେ ପଞ୍ଚାୟତ ହେଲା ଏବେ ନୂଆ ଆଉ।
ଚଣ୍ଡୀବସ୍ତ ଗୋଟେ ପଞ୍ଚାୟତ। କେତେଟା ଗାଁକୁ ନେଇକି ହେଇଛି ପଞ୍ଚାୟତ?
ଆମେ ପାଞ୍ଚ ଛଅ ଖଣ୍ଡ ମୌଜା ଅଛି।
ପାଞ୍ଚ ଛଅ ଖଣ୍ଡ ମୌଜା ନାଇଁ?
ପାଞ୍ଚ ଛଅ ଖଣ୍ଡ ମୌଜା।
ଲୋକ ଯାହା ହେଲେ କେତେ, 2-3 ହଜାର, 5,000 ଅଧିକ ହବ ନା କେତେ ହବ?
ଏମିତି କହିବ ନା।
ଜାଣିପାରିବେନି ଆଚ୍ଛା, ତ
ହଁ, ଏବେ ପାଞ୍ଚ ଗାଁ ଗୋଟାକେ ଯେମିତି ହେଲେ 2,000 3,000 ଲେଖେ ହେବେ।
2,000 ଲେଖେ ହେବେ।
ହଁ, 2,000 3,000 ଲୋକ ହେବେ ଗାଁ ଗୋଟାକେ।
ଆଚ୍ଛା, ତ ଗାଇଜ, ଆପଣମାନେ ଜାଣିଲେ, ଚଣ୍ଡୀବସ୍ତର ଜଣେ ମଉସାଙ୍କ ସହିତ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ ଚଣ୍ଡୀବସ୍ତ ଗାଁର କ'ଣ ସବୁ ରହସ୍ୟ ଅଛି ଆପଣ ଜାଣିଲେ। ଆପଣମାନେ ଯଦି ଚଣ୍ଡୀବସ୍ତ ଅଞ୍ଚଳର ଲୋକ, ତାହେଲେ ଜଲ୍ଦି ଭିଡ଼ିଓଟା ଲାଇକ୍ କରନ୍ତୁ ଭାଇ, ଏବଂ ଆହୁରି ଅଛି ଭିଡ଼ିଓ, ୱେଟ୍ କରନ୍ତୁ, ଆହୁରି କିଛି ଦେଖେଇବାର ଅଛି। ତ ଚାଲ ଯିବା, ଆଜି ମଉସାଙ୍କ ସହିତ ଏତିକି କଥା ହେବାର ଅଛି। ମଉସା, ଧନ୍ୟବାଦ ଆପଣଙ୍କୁ, ଏତେ ସାହାଯ୍ୟ କରିଛନ୍ତି। ତ ଚାଲ ଆଉ କିଛି ଲୋକଙ୍କ ସହିତ।
ରୁଆ ତମର କୋଉ ଗାଁ?
ଗାଇଜ, ଆପଣମାନେ ଦେଖିପାରୁଥିବେ, ଚଣ୍ଡୀବସ୍ତ ପଞ୍ଚାୟତରେ ଥିବା ମଙ୍ଗରାଜପୁର ଠାରେ ଗୋଟେ ବଡ଼ ବିରାଟକାୟ ମହାଦେବଙ୍କ ମନ୍ଦିର ଅଛି, ଯେଉଁଟା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ଆପଣ ଯଦି ଚଣ୍ଡୀବସ୍ତ ଆସୁଛନ୍ତି, ତାହେଲେ ଏଇଠୁ ଜଷ୍ଟ 1 କିଲୋମିଟର ହେବ ମଙ୍ଗରାଜପୁର। ଆପଣ ବି ଆସିପାରିବେ, ଏଇ ସୁନ୍ଦର ମନ୍ଦିର ଦର୍ଶନ କରି, ଠାକୁରଙ୍କ ଦର୍ଶନ କରି ଆନନ୍ଦରେ ଯାଇପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ମଙ୍ଗରାଜପୁର ଠାରେ ଥିବା ମନ୍ଦିର। ଦେଖନ୍ତୁ, ସାଇଡ଼୍ରେ ବି ଗୋଟେ ସୁନ୍ଦର ପୋଖରୀ ଅଛି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ଇଏ ହେଉଛି ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବଙ୍କ ମନ୍ଦିର। ତା ଚତୁର୍ପାର୍ଶ୍ୱ ଆପଣଙ୍କୁ ଦେଖେଇ ଦେଉଛି। ସାଇଡ଼୍ରେ ବି ମଙ୍ଗରାଜପୁରର ସ୍କୁଲଟା ଅଛି। ଦେଖନ୍ତୁ, ଇଏ ହେଉଛି ଚତୁର୍ଦିଗ, ମାନେ ଯେଉଁ ଆମର ଦ୍ୱାରପାଳ ଯେଉଁ ଅଛନ୍ତି।
ଦେଖନ୍ତୁ, ଏଇଠି ସରକାରୀ ପ୍ରାଥମିକ ପ୍ରାଇମେରୀ ସ୍କୁଲଟା ଅଛି ଆମର ମଙ୍ଗରାଜପୁରର। ଇଏ ହେଉଛି ସେ ମନ୍ଦିର। ଦେନ୍ ଏଇପଟ ସାଇଡ଼କୁ ଗଲେ ମଙ୍ଗରାଜପୁର ରୋଡ଼ ଅଛି, ସେପଟ ବି ସାଇଡ଼କୁ ଗଲେ ମଙ୍ଗରାଜପୁର। ସେଇଟା ହେଉଛି ମଙ୍ଗରାଜପୁର ଗାଁ, ଯେଉଁଟା ଆମର ଚଣ୍ଡୀବସ୍ତ ପଞ୍ଚାୟତରେ ଯାଉଛି ଭାଇ। ତ ଭାଇ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଯଦି ଆପଣ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚୟ ଗାଁକୁ ଆସନ୍ତୁ। ଆଉ ଆପଣମାନେ ଗାଁର ଭ୍ୟୁ ମାନେ ଗୋଟେ ଅଲଗା ୟୁନିକ୍ ଟାଇପ୍ର ଦେଖାଯାଏ। ତ ଆପଣମାନେ ଥରେ ଆସନ୍ତୁ, ଫିଲ୍ କରନ୍ତୁ, ଜାଣନ୍ତୁ ଆକ୍ଚୁଆଲି ରିଅଲ୍ ଗାଁଟା କ'ଣ। ଗାଇସ୍, ଦେଖନ୍ତୁ, ଇଏ ହେଉଛି ଚଣ୍ଡୀବସ୍ତର ହାଇ ସ୍କୁଲଟା। ଭିତରକୁ ତ ଯାଇହେବନି, କାରଣ ଗେଟ୍ ପଡ଼ିଛି। ଯେହେତୁ ଆଜି ହଲିଡ଼େ ଅଛି, ଛୁଟି ଅଛି ପିଲାଙ୍କର, ତ ସ୍କୁଲ ଖୋଲା ନାହିଁ। ଏଇପଟେ ଦେଖନ୍ତୁ ପ୍ରାଇମେରୀ ସ୍କୁଲଟା ଆମର, ରାଧାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ। ଆରେ, ଏଇଟା ତ ହାଇସ୍କୁଲ, ଏଇଟା ହାଇସ୍କୁଲ, ଯୋଡ଼ାଙ୍କ ହାଇସ୍କୁଲ। ଆଚ୍ଛା, ଦୁଇଟାଙ୍କ ମର୍ଜ ହେଇକି ଅଛି ଭାଇ, କିନ୍ତୁ ଦୁଇଟାଙ୍କ ହାଇସ୍କୁଲ। ଇଏ ଭିତରେ ଫିଲ୍ଡଟା ଅଛି। ଗାଇଜ, ଆପଣମାନେ ଯେଉଁ ମଙ୍ଗରାଜପୁର ମନ୍ଦିର ବିଷୟରେ କହିଥିଲି, ଏଇ ରୋଡ଼ରେ ଯିବେ ଆପଣ। ଚଣ୍ଡୀବସ୍ତର ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଏଇପଟେ ଗଲେ ଆପଣ ମଙ୍ଗରାଜପୁର ପଡ଼ିବ। ଆଉ ଇଏ ହେଉଛି ଚଣ୍ଡୀବସ୍ତରର ରୋଡ଼ଟା। ତ ଗାଇସ୍, ଫାଇନାଲି ଆପଣମାନେ ଦେଖିଲେ ଚଣ୍ଡୀବସ୍ତ ଗାଁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ। ଆଉ ଅଲରେଡ଼ି ଆମେ ଚଣ୍ଡୀବସ୍ତରୁ ଆସିଛୁ ହେରି। ତ ଭାଇ, ଯଦି ଆପଣମାନେ ଚଣ୍ଡୀବସ୍ତ ଗାଁର ଯେଉଁ ଭାଇମାନେ ଅଛ, ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଭାଇ। ଆଉ ମୋ ସହିତ ଚଣ୍ଡୀବସ୍ତର ଆଉ ଦୁଇ ତିନି ଜଣ ଭାଇ ଅଛନ୍ତି। ଭାଇ, ତମ ଚଣ୍ଡୀବସ୍ତର ଲାଇକ୍ କରିଦେବ ହେଲା ଭିଡ଼ିଓ ଟିକେ। ତ ଏତିକିରେ ଭାଇ ଭିଡ଼ିଓ ଏଣ୍ଡ କରିବା। ତମ ଭିଡ଼ିଓ ଏଣ୍ଡ କରିବା, ପୁଣି ଦେଖା ହେବା ଏଇଭଳି ନେକ୍ସଟ ଭିଡ଼ିଓରେ। ତ ରହୁଛୁ ଭାଇ, ଜୟ ଜଗନ୍ନାଥ।